ହ୍ୟାଲୋ ଫ୍ରେଣ୍ଡ, ହାଏ। ତ ଆପଣମାନେ ଜାଣିପାରୁଥିବେ ତ ଏଇଟା ମୁଁ କ'ଣ କରିଛି। ତ ଆଳୁ ଚଟଣି ଭଳିଆ ଲାଗୁଛି ନା? ତ ଏଇଟା ଆଳୁ ଚଟଣି ନୁହେଁ, ଉଲା ଚଟଣି। ତ ଉଲା ଚଟଣି ବର୍ତ୍ତମାନ ପାଇଁ ମୁଁ ବନଉଛି। ତ ଉଲ ଚଟଣି ତା ସହିତ ଆଉ କ'ଣ ବନେଇଛି, ତ ଚାଲନ୍ତୁ ଦେଖିବା। ତ ଉଲ ଚଟଣିଟା ଯେତେ କଡ଼ାରେ ବସିବ, ତା ଟେଷ୍ଟ ଟିକେ ସେତେ ବଢ଼ିଆ ଲାଗିବ। ଯେତେ ଟାଣ ଟାଣ ରକମ ହେଇଯିବ ଭଜାଟା, ଭଲ ଲାଗିବ। ତ ତା ସହିତ ମୁଁ ଦେଇଛି ଲେମ୍ବୁ ଆଉ ମସଲା ଦେଇଛି, ହେଉଛି ରସୁଣ, କଞ୍ଚା ଲଙ୍କା, ଜିରା, ପିଆଜ, ବାସ୍ ଏତିକି ଦେଇ। ତ ଚାଲନ୍ତୁ, ଉଲ ଚଟଣି ସହିତ ଆଉ କ'ଣ ଆଇଟମ୍ ଅଛି ଖାଇବା, ତ ଚାଲନ୍ତୁ। ତ ଏଠି ମୁଁ ପଖାଳ ଆଉ ଏଠି ହେଉଛି ବୁଟ ଡାଲି ଟାଡ଼କା ତ ବନେଇ ଦେଇଛି। ତ ଏଇଟା ପଖାଳ ସହିତ ପୁରା ଜମିବ। ତ କାଲି ଆମେ ତ ଓଡ଼ିଶା ପଳାଉଛେ, ତ ଆମେ ଓଡ଼ିଶା ହେଉଛି କାଲି ପଳେଇବା। ତ ସେଥିପାଇଁ ଆଜି ହେଉଛି ପଖାଳ ଆଉ ଏଇ ଆଇଟମ୍ଟା ଖାଇବା। ତ ଆମେ ବାହାରେ ରହିଲେ ବି ଆମେ ଦେଶୀ ଖାଇବା କେବେ ଭୁଲି ପାରୁନି। ତ ସେଥିପାଇଁ ମୋର ଓଲ ଚଟଣି ସହିତ ପଖାଳ ଆଜି ଖାଇବି। ଖାଇସାରିଲା ପରେ ତାପରେ ଯେଉଁ କଥା। ତ ଏଠି ତ ଖାଇବା ସେମିତି କେହି ଖାଆନ୍ତି ଖାଉନାହାନ୍ତି। ତ ହେଉଛି ଯେଉଁମାନେ ଓଡ଼ିଆ, ସେଇମାନେ ହିଁ ଏଇ ଜିନିଷ ଖାଉଛନ୍ତି। ତ ବହୁତ।